ଦେଖିପାରୁଥିବେ କେତେ ସୁନ୍ଦର ଛତୁ ଆଳୁ ଚପଟା ନରମ ନରମ ହେଇଛି, ଖୁବ୍ ସୁନ୍ଦର ହେଇଛି। କେତେ ଭିତରଟା ବି ସିଝି ଯାଇଛି, କେତେ ସୁନ୍ଦର ହେଇଛି। ନମସ୍କାର, ମୁଁ କମଳା, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଛତୁ ଆଳୁ ଚପ୍ ତିଆରି କରିବା। ଛତୁ ଆଳୁ ଚପ୍ର ରେସିପି ଷ୍ଟାର୍ଟ କରିବା। ବାଡ଼ିରୁ ଆଣିଥିଲି ମୁଁ କାଳିମସି ଛତୁ। ସେକୁ ଭଲ ଭାବରେ ଡେଣ୍ଠିରେ ମାଟି ଫାଟି ଲାଗିଥିବ ସଫା କରିଦେବା। ଛତୁକୁ ଭଲ ଭାବରେ ବାଛି ନେଉଛି, ଦେଖିପାରୁଥିବେ ଖଣ୍ଡି ଖଣ୍ଡା କରି ମୁଁ ବାଛୁଛି। ଏବେ ବାଛି ସାରିଲା ପରେ କିଛି ସମୟ ପରେ ମୁଁ ବାଛି ନେଉଛି, ମାଟି ଫାଟି ଲାଗିଥିବ। ଏବେ ମୁଁ ପାଣିରେ ହଳଦୀ ଦେଇ ଧୋଇବା। ଥରେ ମୁଁ ପାଣିରେ ଧୋଇ ସାରିଥିଲି ଭଲ ପାଣିରେ, ଆଉ ଥରେ ହଳଦୀ ପାଣିରେ ଧୋଇବା। ଛତୁକୁ ହଳଦୀ ପାଣିରେ ଧୋଇଲେ ଭଲ, ସେଇଥିପାଇଁ ମୁଁ ହଳଦୀ ପାଣିରେ ଧୋଉଛି ଛତୁକୁ। ଦେଖିପାରୁଥିବେ କେତେ ସୁନ୍ଦର କଳା କଳା ବାଲି ଛତୁ ବି କୁହନ୍ତି, କାଳିମସି ଛତୁ ବି କୁହନ୍ତି। ଏଗୁଡ଼ାକୁ ମୁଁ ଆମ ବାଡ଼ିରୁ ଆଣିଥିଲି। ଏହାକୁ ମୁଁ ଭଲ ଭାବରେ ପିଞ୍ଜି ପିଞ୍ଜି ସବୁ ଛୋଟ ଛୋଟ ଭାବରେ, ବଡ଼ ବଡ଼ ଅଛି, ସେଥିପାଇଁ ମୁଁ ପିଞ୍ଜି ନେଉଛି। ନାଡ଼ିକୁ ଖଣ୍ଡି ନେବା, ବଡ଼ ଲମ୍ବା ନାଡ଼ି ଅଛି। ଦେଖିପାରୁଥିବେ ମୁଁ କେମିତି ପିଞ୍ଜୁଛି। ଏହିପରି ଭାବରେ ଖଣ୍ଡି ଦେଲେ ଭଲ ଛୋଟ ଛୋଟ ହେବ। କେତେ ସୁନ୍ଦର ହେଇଛି ଛତୁ, ଖାଲି କଢ଼ କଢ଼ ହେଇଛି। ଦେଖୁଛନ୍ତି, ଏଇ ଦେଖ ମୁଁ ଚକଟି ଚକଟି ଧୋଇ ନେଉଛି ଆଳୁକୁ, ଏଇ ଛତୁକୁ ଚିପୁଡ଼ି ଚିପୁଡ଼ି ରଖିବା ଭଲ ଭାବରେ। ଛତୁରୁ ପାଣି ବାହାରେ, ସେଥିପାଇଁ ମୁଁ ଚିପୁଡ଼ି ରଖୁଛି। ଦେଖିପାରୁଥିବେ ମୁଁ ସବୁ ଛତୁକୁ ହଳଦୀ ପାଣିରେ କିଛି ଜିରା ନେଇଛି, ଲଙ୍କା ଦୁଇଟା ନେଇଛି, ଅଦା ନେଇଛି। ଅଦାରୁ ଚୋପା ଛଡ଼େଇ ଦେବା, ରସୁଣରୁ ବି ଚୋପା ଛଡ଼େଇ ନେବା। ପିଆଜ ଗୋଟେ ନେଇଛି। ଦେଖନ୍ତୁ ମୁଁ ରସୁଣରୁ ଚୋପା ଛଡ଼ଉଛି। ଚୁଲି ଜଳେଇବା, କଡ଼େଇ ବସେଇବା। କିଛି ତେଲ କଡ଼େଇରେ ଢାଳିବା। କିଛି ତେଲ ମୁଁ କଡ଼େଇରେ ଢାଳିଲି, ଗରମ ହେଉଛି କଡ଼େଇରେ ତେଲ। କିଛି ପିଆଜ କାଟି ନେବା ଫୁଟଣ ପାଇଁ। ଦେଖିପାରୁଥିବେ ମୁଁ କିଛି ପିଆଜ କାଟି ଫୁଟଣ ପାଇଁ ନେଉଛି। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ମସଲା ପକେଇ ଏବେ ମସଲା କଷିବା। ମସଲାକୁ ଭଲ ଭାବରେ ତେଲ ସହିତ ମିଶାଇ ନେବା। ଏମିତି କିଛି ସମୟ ଭାଜି ନେବା। ହଳଦୀ ଗୁଣ୍ଡ ଦେବା, ଲୁଣ ଦେବା, ମାଷ୍ଟର ମସଲା କିଛି ଦେବା। ପୁଣି ଭଲ ଭାବରେ ଚଲେଇ ନେବା। ମସଲାକୁ ଭାଜି ନେବା। ଭାଜି ଭାଜି ହାଲକା ଜାଳ ଦେବା।
ଢାଙ୍କୁଣୀ ଟିକେ ବନ୍ଦ କରିଦେବା। ଢାଙ୍କୁଣୀ କାଢ଼ି ଦେଖିବା, ମସଲା ଲାଗିଯିବ, ସେଥିପାଇଁ ଢାଙ୍କୁଣୀ ଚଲେଇ ନେବା। ମସଲା ସିଝିଗଲାଣି, ଛତୁକୁ ପକେଇବା। ଛତୁ ସହିତ ମସଲାକୁ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଢାଙ୍କୁଣୀ ବନ୍ଦ କରିଦେବା। କିଛି ସମୟ ପୁଣି ଢାଙ୍କୁଣୀ କାଢ଼ି ଦେଖିବା। ଚଲେଇ ଦେବା ଟିକେ। ଛତୁରୁ ପାଣି ବାହାରୁଛି। ଗୋଟେ ମୁଁ ଆଳୁ ନେଇଛି, ସେଥିରେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ କରି ଆଳୁକୁ ଦଳି ନେବା। ଭଲ ଭାବରେ ଟିକେ ଦଳିଦେବା। ଛତୁକୁ ଆଳୁକୁ ଛତୁରେ ପକେଇଦେବା। ପୁଣି ଛତୁକୁ ଚଲେଇଦେବା। ଛତୁ ଆଳୁକୁ ଭଲ ଭାବରେ ମିଶାଇଦେବା। ଦେଖିପାରୁଥିବେ, ବହଳିଆ ହେଇଗଲା। କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ କାଢ଼ିବା। ଛତୁକୁ ଚଲେଇ ନେବା। ଛତୁ ଆଳୁକୁ ଲାଗିଯିବ। ଦେଖିପାରୁଥିବେ, ଲାଗିଯାଉଥିଲା ଟିକେ ଟିକେ। ବହଳିଆ ହେଇଗଲା, ଛତୁକୁ ଓହ୍ଲେଇ ନେବା। ମୁଁ ବେସନ କିଛି ଗୋଟେ ବେଲା ଛୁଆରେ ଢାଳୁଛି। ଦେଖିପାରୁଥିବେ, ମୁଁ ବେସନକୁ ଢାଳିଛି ଅଳ୍ପ କିଛି। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆଗରୁ ତ ଛତୁରେ ଲୁଣ ଦିଆହେଇଛି, ଏବେ ଅଳ୍ପ କିଛି ଲୁଣ ଦେଇଦେବା। ଲୁଣିଆ ହେଇଯିବ, ସେଥିପାଇଁ ଅଳ୍ପ ଲୁଣ ଦେବା। ପାଣିରେ ବହଳିଆ ଆକାରରେ ଗୋଳେଇ ନେବା। ଦେଖିପାରୁଥିବେ, ଭଲ ଭାବରେ ଟିକେ ବହଳିଆ, ବେଶୀ ମୋଟା ହେଇଯାଇଛି, ମୁଁ ଟିକେ ପାତଳା କରିବା ପାଇଁ ଚାହୁଁଛି। ଦେଖିପାରୁଥିବେ କେମିତି ଗୋଳଉଛି। ଭଲ ଭାବରେ ବେସନକୁ ଗୋଳେଇ ଦେବା। ଗୋଟା ଗୋଟା ଗୁଡ଼ାକ ଭାଙ୍ଗିଦେବା। ମୁଁ ହାତରୁ ବେସନ ଛଡ଼େଇ ନେଉଛି। ଦେଖିପାରୁଥିବେ, ମୁଁ ଛତୁକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଥଣ୍ଡା ହେଇଯାଇଛି ଛତୁ, ଭଲ ଭାବରେ ଗୋଲା କରତେ ସୁବିଧା ହେବ, ସେଥିପାଇଁ ମୁଁ ପ୍ଲେଟ୍ରେ କାଢ଼ି ରଖିଛି। ଏପଟେ ମୁଁ କଡ଼େଇ ବସେଇଛି, କିଛି ତେଲ ଢାଳି ନେବା କଡ଼େଇରୁ। କଡ଼େଇରେ ଅଳ୍ପ କିଛି ତେଲ ମୁଁ ଢାଳିଛି। ତେଲ ଗରମ ହେଇଯାଇଛି। ଏ ଦେଖିପାରୁଥିବେ, ମୋ ଛତୁ ଆଳୁ ମିଶାକୁ ଏଇନା ମୁଁ ଗୋଲ ଗୋଲ ଭାବରେ ରଖୁଛି, କରୁଛି। ଏବେ ବେସନରେ ଦେଇଦେଇଛି ଆଳୁ ଛତୁକୁ। ଆଳୁ ଛତୁକୁ ଭଲ ଭାବରେ ଢଙ୍କେଇଦେବା ବେସନରେ।
ଏବେ କଡ଼େଇରେ ଛାଡ଼ି ନେବା। ଏହିପରି ଭାବରେ ଛାଡ଼ିଦେବା। ମୁଁ ଅଳ୍ପ କିଛି କରିଥିଲି, ବେଶୀ ତ କରିନାହିଁ, ସେଥିପାଇଁ ମୁଁ ଅଳ୍ପ ଆକାରରେ ଦେଖେଇ ପାରିବି। ଅଳ୍ପ ଛତୁ ଥିଲା। ନୂଆ ରେସିପି ହିସାବରେ ହେବ ନ ହେବ, ସେଇଥିପାଇଁ ମୁଁ ଅଳ୍ପ କିଛି କରିଛି। ଦେଖିପାରୁଥିବେ, ଆଳୁ ଛତୁ ଆଳୁକୁ ମୁଁ ଭଲ ଭାବରେ ପାଲଟେଇ ନେଇଛି। ଭଲ ଭାବରେ ପାଲଟେଇ ଦେବା, ଦୁଇ ପଟ ଯାକ ସିଝିଯିବ। ଦେଖିପାରୁଥିବେ, କଲର୍ ହେଇଗଲାଣି, ଛତୁ ଆଳୁ ଚପ୍ ସିଝିଗଲାଣି। ଛତୁ ଆଳୁ ଚପ୍କୁ ହେଇଗଲାଣି, ମୁଁ ଏବେ କାଢ଼ି ନେବା। ଛତୁ ଆଳୁ ଚପ୍ ହେଇଗଲା, ଏବେ ମୁଁ କାଢ଼ି ନେଉଛି। ଆଉ ଥରେ ଆଉ ତିନିଟା ଖଣ୍ଡେ ହେବ, ମୁଁ ତିଆରି ନେଉଛି। ପାଲଟେଇ ହେଲା ନାହିଁ ଡଙ୍କିରେ, ମୁଁ ଖୁସିରେ ପାଲଟେଇ ନେଉଛି। ଏବେ ହେଇଗଲା, ଏଗୁଡ଼ାକ କାଢ଼ି ନେବା। କେତେ ସୁନ୍ଦର ଦେଖାଯାଉଛି ଆଳୁ ଛତୁ ଆଳୁ ଚପ୍। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ନରମ ନରମ, କେତେ ବଢ଼ିଆ ହେଇଛି।
କେମିତି ଲାଗିଲା ସତ କଥା କୁହ।
ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଛି। ଛତୁକୁ ଆଳୁଚପ୍ ଭାବରେ ବି ତିଆରି କରି ଖାଇପାରିବେ, ବହୁତ ସୁନ୍ଦର ଲାଗୁଛି।
ଦେଖିପାରୁଥିବେ, ଖୁବ୍ ସୁନ୍ଦର ହେଇଛି ଛତୁ ଆଳୁ ଚପ୍। ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରିଥିଲୁ, କିନ୍ତୁ ଭଲ ହେଲା, ଯେମିତି ବି ହେଲା ବହୁତ ବଢ଼ିଆ ହେଇଛି। ଏବେ ଖାଇକି ଟେଷ୍ଟ କରିବା। ଗୋଟେ ଭିନ୍ନ ପ୍ରକାର ଆଜ୍ଞା ସ୍ୱାଦ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଘରେ ଟ୍ରାଏଲ୍ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗୁଛି ଆଜ୍ଞା।
ଆଜିର ଛତୁ ଆଳୁଚପ୍ ଭିଡ଼ିଓଟି ଯଦି ଭଉଣୀମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୋତେ ଆଜି ଛତୁ ଆଳୁଚପ୍ ବହୁତ ପସନ୍ଦ ଆସିଲା। ମୁଁ କେବେ ବି କରିନଥିଲି, ଆଜି ପ୍ରଥମ ଥର ପାଇଁ କଲି। ବହୁତ ସ୍ୱାଦିଷ୍ଟ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ନିଜ ଘରେ ଛତୁ ଆଳୁଚପ୍ ତିଆରି କରିବେ, ବହୁତ ଆନନ୍ଦ ଉଠେଇବେ ଆଉ ସେ ଛତୁର ବହୁତ ମଜା ନେଇପାରିବେ ଛତୁ ଆଳୁଚପ୍ର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।